ଭୁବନେଶ୍ୱରସ୍ଥ ତା 7/3/2026 ରିଖ ବୁଦ୍ଧ ମନ୍ଦିର ଅଡିଟୋରିୟମ ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ଓମେନ୍ସ ଡେର ଆଜି କାର୍ଯ୍ୟକ୍ରମ କ୍ରାଫ୍ଟ ଫାଉଣ୍ଡେସନ ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ସମ୍ମାନୀୟା ବାଚସ୍ପତି ମହୋଦୟା ସୁରମା ପାଢ଼ୀ ମହୋଦୟା ଏବଂ ସୁଲୋଚନା ଦାସ ମହୋଦୟା, ମାନ୍ୟବର ସମସ୍ତେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ତାଙ୍କର ଅଭିଭାଷଣ ମଧ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଆସିଥିବା ଏସ୍ କେ ସେନ ମହୋଦୟ ଶ୍ରୀ କି ଶ୍ରୀ ଅନ୍ନ ଅଭିଯାନର ଯାତ୍ରାର ଏକ ଷ୍ଟଲ୍ ଏଠାରେ ଲାଗିଥିଲା। ଏହି ଷ୍ଟଲ୍ରେ ବହୁ ଆମର ସମାଜ ପ୍ରତି ଖାଦ୍ୟରେ କିଭଳି ସଂଯମତା ଆଣିବା ଏବଂ ତାହା ଆମର ଉପଯୋଗୀ ହେବା ଏବଂ ସମସ୍ତ ରୋଗମୁକ୍ତ କରିବା, ସେସବୁ ବିଷୟରେ ତାହା ସେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଉଥିଲେ ଏବଂ ସେ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ନେଇ ଜଗନ୍ନାଥଙ୍କ ପାଖେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ଜଗନ୍ନାଥଙ୍କ ପ୍ରଦୀପ ପ୍ରଜ୍ୱଳନ ସମୟରେ ଶୈଳୀକୁ ପ୍ରୋତ୍ସାହନ ଦେବାରେ ଆପଣ ନିରନ୍ତର ପ୍ରୟାସରତ। ରନ୍ଧନଶାଳା ହେଉଛି ପ୍ରାଥମିକ ଚିକିତ୍ସାଳୟ। ଏହି ମହାନ ଚିନ୍ତନକୁ ଆଧାର କରି ପରିବାରର ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ମାତୃଶକ୍ତିର ଭୂମିକାକୁ ଆପଣ ସମାଜ ସମ୍ମୁଖରେ ଉଦ୍ଭାସିତ କରି ଆସୁଛନ୍ତି। କିଚେନ୍ ଗାର୍ଡେନିଂ, ପ୍ରାକୃତିକ ଜୀବନଶୈଳୀ ଓ ଗର୍ଭ ସଂସ୍କାର ଶିକ୍ଷା ମଧ୍ୟରେ ଆପଣ ପାରମ୍ପରିକ ଜ୍ଞାନ ଓ ସଚେତନ ଜୀବନ ଦୃଷ୍ଟିକୋଣକୁ ପୁନର୍ଜୀବିତ କରି ସଂଗଠନ ଓ ସୁସଂଗଠିତ ନଗର ଉନ୍ନୟନର ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ହେରିଟେଜ୍ ସାଇନେଜ୍ ଗାଇଡଲାଇନ୍ସ ଓ ଅନ୍ୟାନ୍ୟ ପରିକଳ୍ପନାମୂଳକ ପ୍ରୟାସ ମାଧ୍ୟମରେ।
ପ୍ରୋଜେକ୍ଟରେ ମୁଁ କାମ କରୁଛି ଇଣ୍ଡିପେଣ୍ଡେଣ୍ଟଲି। ଆଉ ଦ୍ୱିତୀୟ କଥା, ମୁଁ କନେକ୍ଟେଡ଼ ଅଛି Government of India, Government of Odisha ବା ପ୍ରତି ଘରର ବିଭିନ୍ନ ପ୍ରୋଜେକ୍ଟରେ। ଯଥା ପ୍ରଥମ ପ୍ରୋଜେକ୍ଟ ହେଲା ରୋଷେଇ ଘରୁ ରୋଗ କମେଇବା। ସୋ ଯେଉଁମାନେ ନାରୀମାନେ ରୋଷେଇ ଘରକୁ ଯାଉଛନ୍ତି, ଆଜି ଓମେନ୍ସ ଡେରେ ଆମେ ଆସିଛୁ ପୁରୀରୁ। ମୁଁ ଆସିଛି, ମୋ ସ୍ତ୍ରୀ ଆଉ ଝିଅ ଡାକ୍ତର, ଆମେ ତିନି ଜଣ ଆସିଛୁ। ସ୍ତ୍ରୀ କହିବ ରୋଷେଇ ଘରୁ କେମିତି ରୋଗ କମାଯିବ ଏବଂ ଝିଅ ଡାକ୍ତର ହିସାବରେ କହିପାରିବ ଯେ କେଉଁ ରୋଗରେ କେଉଁ ଶସ୍ୟ, ଆଦି ଶସ୍ୟ। ଆଦି ଶସ୍ୟ ହେଲା ଯେଉଁଟା ବେଦରେ ଲେଖା ହେଇଛି, ଯଥା କାଙ୍ଗୁ ପ୍ରିୟାଙ୍ଗୁ, ଯଥା ସୁଆଁ ସାମା, ଯଥା ଚିନା। ଆମେ ଜାଣିଛୁ ମାଣ୍ଡିଆ, ବାଜରା, ଜୁଆର, ଏଇଭଳିଆ 200 ପ୍ରକାର ଶସ୍ୟରୁ ଭାରତ ସରକାର 12 ବର୍ଷ ରିସର୍ଚ୍ଚ କଲା ପରେ ସେଇ ଶସ୍ୟର ନାଁ ଦେଲେ ଶ୍ରୀ ଅନ୍ନ। ଯେମିତି ଆମେ ଜାଣିଛୁ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଅନ୍ନ ଶସ୍ୟ ନାମକରଣ କଲା ପରେ ପ୍ରତି ରୋଷେଇ ଘରୁ ଯେଉଁ ଥାଳି ସର୍ଭ ହେଉଛି 24 ଘଣ୍ଟାରେ, ସକାଳଠୁ ନେଇ ରାତି ପର୍ଯ୍ୟନ୍ତ, ସବୁ ନାରୀମାନେ ଜାଣିବା ଦରକାର ଶ୍ରୀ ଅନ୍ନର ମହତ୍ତ୍ୱ କ'ଣ। ଏଇ ଶ୍ରୀ ଅନ୍ନ ଶସ୍ୟ ଗୁଡ଼ା ଖୁଦ ଚାଉଳ କରି ଶ୍ରୀକୃଷ୍ଣ ଖାଇଛନ୍ତି, ରାମଚନ୍ଦ୍ର ବନ ଜଙ୍ଗଲରେ ଖାଇଛନ୍ତି, ଆମର ସମସ୍ତଙ୍କର ପୂର୍ବପୁରୁଷ ଏଇ ଶ୍ରୀ ଅନ୍ନ ଖାଇଛନ୍ତି। କିନ୍ତୁ ଏଇଟା ଅବିକା ବିଦେଶରେ ହଜାର ହଜାର ଟଙ୍କା, ଯଥା 5000ରୁ 10,000 ଟଙ୍କା ପର୍ କେଜି ବିକ୍ରି ହେଇଯାଉଛି। ପ୍ରତିଦିନ ଯାଉଛି, ଆମର ଆମଦାନୀ ହେଉଛି। କିନ୍ତୁ ସେଇଥିରେ କେମିତି ଡାଇବେଟିସ୍ କମିବ 2 ମାସରୁ 6 ମାସ ଭିତରେ, କେମିତି କ୍ୟାନ୍ସର ଭଲ ହେବ 1 ବର୍ଷରୁ 3 ବର୍ଷ ଭିତରେ, କେମିତି ପେଟର ରୋଗ ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ହେଇଯିବ 15 ଦିନରୁ 2 ମାସ ଭିତରେ, କୌଣସି ଡାକ୍ତର ବା କୌଣସି ସିଷ୍ଟମ୍ ଏପର୍ଯ୍ୟନ୍ତ ବୁଝଉନାହାନ୍ତି। ଯେତେବେଳେ ସେଇଟା ରହସ୍ୟ ହେଇକରି ରହିଛି, ପ୍ରାକୃତିକ ଖାଦ୍ୟ, ନ୍ୟାଚୁରାଲ୍ ଫୁଡ଼୍ ଏବଂ ବନ ଜଙ୍ଗଲ ପାହାଡ଼ ଉପରେ ତିଆରି ହେଉଛି ପ୍ରକୃତି ଦ୍ୱାରା। ଏଥିରେ ଚାରିଜଣ ମିଶିଛନ୍ତି: ସୂର୍ଯ୍ୟ, ମା ପୃଥିବୀ, ପବନ ଆଉ ଆପଣଙ୍କର ମୁଁ କହିବି ପାଣି, ବର୍ଷା, ମା ପୃଥିବୀ, ସୂର୍ଯ୍ୟ ଆଉ ପବନ। ଏମାନେ ମାଲିକାନା ରଖିଛନ୍ତି। କୌଣସି ଫ୍ୟାକ୍ଟ୍ରିରେ ଶ୍ରୀ ଅନ୍ନ ତିଆରି ହେଇପାରିବନି। ଏତେ ଔଷଧ କମ୍ପାନୀ, ଏତେ ପ୍ରକାର ଖାଦ୍ୟ ତିଆରି ହେଉଛି, ଯାହାକୁ ଆମେ ଫାଷ୍ଟଫୁଡ଼୍ କହୁଛୁ। FAST ନ କହିକରି ଫାଷ୍ଟ, FIRST, fast food ଖାଇବା ଦରକାର। ଶ୍ରୀ ଅନ୍ନ ଆର ଇଂଲିଶ ନାଁ ହେଲା ମିଲେଟ୍ସ, ଭାରତୀୟ ନାଁ ହେଲା ଶ୍ରୀ ଅନ୍ନ। 2023 ମସିହା ଫେବୃଆରୀ ମାସରେ ପାର୍ଲିଆମେଣ୍ଟ ପ୍ରଧାନମନ୍ତ୍ରୀ ନାମକରଣ କଲେ ଶ୍ରୀ ଅନ୍ନ। 12 ବର୍ଷ ପରୀକ୍ଷା ନିରୀକ୍ଷା ରିସର୍ଚ୍ଚ କଲା ପରେ ଶ୍ରେଷ୍ଠ ଖାଦ୍ୟ ହେଲା ଶ୍ରୀ ଅନ୍ନ। ଏଥିରେ 10 ପ୍ରକାର ଶ୍ରୀ ଅନ୍ନ ଅଛି: କାଙ୍ଗୁ, ସୁଆଁ, କୋଦୁଅ, କ୍ଷୀରା, ହରିକାଙ୍ଗୁ, ବାଜରା, ଜୁଆର, ମାଣ୍ଡିଆ, ଚିନା ଏବଂ ରାଜଗିରା। ଏଇ 10 ପ୍ରକାର ଖାଦ୍ୟ ଶସ୍ୟକୁ ସମସ୍ତେ ମୁଖସ୍ଥ କରିବା ଦରକାର। ସୋମବାର, ମଙ୍ଗଳବାର 7 ଦିନ, 12 ମାସ, ଜାନୁଆରୀ, ଫେବୃଆରୀ ଭଳିଆ ସମସ୍ତେ ଜାଣିବା ଦରକାର। ପ୍ରତି ଘର, ପ୍ରତି ଶରୀର, ପ୍ରତି ବୟସର ପିଲା, 1 ବର୍ଷରୁ 90 ବର୍ଷ ଲୋକ ଜାଣିବା ଦରକାର ଶ୍ରୀ ଅନ୍ନ ମାନେ କ'ଣ। ତାର ଶ୍ରୀ ଅନ୍ନ ଅଭିଯାନ ଯାତ୍ରା ଆମେ ଏ ବର୍ଷ, ଗତ ବର୍ଷ 2025 ରଥଯାତ୍ରାରେ ପୁରୀରୁ ଆରମ୍ଭ କଲୁ ଭାରତ ଏବଂ ପୃଥିବୀ ପାଇଁ। ଯେମିତି ଆମେ ବାଲିଯାତ୍ରା, ରଥଯାତ୍ରା କହିପାରୁଛୁ, ଶ୍ରୀ ଅନ୍ନ ଅଭିଯାନ ଯାତ୍ରା ଆମେ ଆରମ୍ଭ କରୁଛୁ। ମୁଁ ସନ୍ଦୀପ ସେନ ଏବଂ ବିଭିନ୍ନ ସିଷ୍ଟମ୍ ଭିତରେ ରହିକରି ତାକୁ କାର୍ଯ୍ୟକାରୀ କରୁଛୁ। ସରକାର ଆଗେଇ ଗଲେଣି। ପ୍ରତିଦିନ ହାରାହାରି 10 କୋଟି ଟଙ୍କା ଭାରତରେ ଖର୍ଚ୍ଚ କରାହେଉଛି ଶ୍ରୀ ଅନ୍ନକୁ ଆୱାରନେସ୍ ଦେବା ପାଇଁ। SHG group, ମେଳା, ବିଭିନ୍ନ ଜାଗାରେ ଷ୍ଟଲ୍ କରାଯାଉଛି। ଭାରତରେ ପ୍ରତି ଗାଁ, ପ୍ରତି ଗଳି, ପ୍ରତି ସହରରେ ଦୋକାନ ବଜାର, ଡାଲି ଚାଉଳ ଦୋକାନଠୁ ନେଇ ସବୁ ଜାଗାରେ ମିଳିବ ଶ୍ରୀ ଅନ୍ନ ଶସ୍ୟ।